ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ପାୱଭାଜି କିପରି ବନେଇବା, ଚାଲନ୍ତୁ ଦେଖିବା। ଆମେ ଆଜି ପାୱଭାଜି ବନାଇବା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। ଚାଲନ୍ତୁ କେମିତି ବନେଇବା। ପ୍ରଥମେ ପାୱଭାଜି କରିବା ପାଇଁ ଭାଜି କିଛି ତେଲ ଦେବା। ସେଥିରେ ଆମେ କିଛି ବଟର ଦେବା। ପ୍ରଥମେ ଆମେ କଞ୍ଚା ଲଙ୍କା, ପିଆଜ, ରଖିଥିଲି ପରିବା ତାକୁ ଅଳ୍ପ ଦେବା। ପ୍ରଥମେ ବିଟରୁଟ୍ ଦେବା, ମଟର, ଗାଜର ସବୁ ଦେଇଦେବା। ଆମେ ତାକୁ ଦେଇକି ଟିକେ ଅଳ୍ପ ଅଳ୍ପ ଆମେ ଭାଜିବା। ଏବେ ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେବା। ସେଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଳ୍ପ, କାଶ୍ମୀର ଚିଲି ପାଉଡ଼ର ମୁଁ ଦେଇଛି ଗୋଟେ ଚାମଚ, ନର୍ମାଲ ଚିଲି ପାଉଡ଼ର ମୁଁ ଗୋଟେ ଚାମଚ ଦେଇଛି। ଏଥିରେ ଆମେ ପାୱଭାଜି ମସଲା ଚାମଚଟା ମୁଁ ଦେଇଛି। ଏଇ ଚାମଚ, ହଁ, ଏଇ ଚାମଚରେ ମୁଁ ଚାମଚଟା ଦେଇଛି। ଆକୁ ଆଉ 5 ମିନିଟ୍ ଭଲ ଭାବରେ ଭାଜିବା। ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଆକୁ ପାଣି ଦେବା, ଖାଲି ସିଝିବା ପାଇଁ। ବେଶୀ ପାଣି ଦେବାନି, ବାସ୍ ପରିବାଠୁ ଯେମିତି ସମାନ। ଏବେ ଆମେ ପ୍ରେସର ବନ୍ଦ କରିଦେବା। ଆକୁ 3-4ଟା ହୁଇସିଲ୍ ଆସିବା ପାଇଁ ଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଆଉ ଗୋଟେ କଡ଼େଇ ବସେଇଲେ। ଏବେ ଆମେ ସେଥିରେ ତେଲ ଦେବା। ତାପରେ ଆମେ ସେଥିରେ କିଛି ବଟର ଦେବା। ବଟରଟା ହେଉଛି ମେନ୍ ପାୱଭାଜିରେ। ତାପରେ ଆମେ ସେଥିରେ ଜିରା ଦେବା। ଏବେ ଆମେ ସେଥିରେ ପିଆଜ ଦେବା। ଆକୁ ଆମେ ଭଲ ଭାବରେ ଭାଜିବା। ଆମର ପିଆଜ ଭାଜି ହେଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି ମୁଁ। ତାକୁ ଭଲ ଭାବରେ କଷିବା। ସେଥିରେ ମୁଁ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ଦେଇଛି, ଖାଲି କଲର୍ ଆସିବା ପାଇଁ।
କାରଣ ଆମେ ସେଥିରେ ଚିଲି ପାଉଡ଼ର ପକେଇଛେ, ଅଳ୍ପ ଟିକେ ହଳଦୀ ଦେଲି। ମୁଁ ଏଇ ଚାମଚରେ 2 ଚାମଚ ପାୱଭାଜି ମସଲା ଦେଲି। ଆକୁ ଆମେ ଧୀରେ ଧୀରେ ଭଲ ଭାବରେ କଷିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ କଷିବା, ନହେଲେ ଟିକେ ଜଳି ଯାଇପାରେ। ଅଳ୍ପ ଟିକେ ପାଣି ଦେବା। ଏଥିରେ ଅଳ୍ପ ଟିକେ ଗରମ ମସଲା ଦେବା। ଆଉ ଟିକେ ଭାଜିବାକୁ ଦେବା। ସେତି ଭିତରେ ଆମର ଏବେ ପ୍ରେସର୍ ଖୋଲି ଯାଇଛି। ଆମେ ଆକୁ ଆମେ ମିକ୍ସ କରିବା, ପୁରା ସବୁ ମିକ୍ସ କରିଦେବା। ଆକୁ ଆମେ ଏମିତି ପୁରା ସବୁ ପ୍ରେସ୍ କରିକି ପୁରା ମିକ୍ସ କରିଦେବା। ହେଇଗଲାଣି। ଆମେ ଯେଉଁ ଆକୁ ମିକ୍ସ କରିଥିବା ତାକୁ ଆମେ ଦେଇଦେବା ସେଥିରେ। ପୁରାକୁ ମିକ୍ସ। ଏବେ ଆମେ ଆଉ ଥରେ ଆକୁ ଭଲ ଭାବରେ ମିକ୍ସ କରିବା। ସେଥିରେ ଅଳ୍ପ କିଛି ପାଣି ଦେଇଦେବା, ବେଶୀ ଦେବାନି। କିଛି କିଛି ଟାଇମ୍ ଫୁଟିବାକୁ ଦେବା। ଏବେ ଆମର ପାୱଭାଜି ପାଇଁ ଭାଜି ହେଇଗଲା, ଆକୁ ଆମେ ବନ୍ଦ କରିଦେବା। ଏବେ ଆମେ ଲାଷ୍ଟରେ ଟିକେ ଦେବା କସ୍ତୁରୀ ମେଥି। ସେଥିପାଇଁ ଅଳ୍ପ ଟିକେ ତେଲ ଦେଲି, ମାନେ ତଡ଼କା ଦେବା ଯେଉଁ ଲାଷ୍ଟକୁ ଟିକେ କସ୍ତୁରୀ ମେଥି। ଅଳ୍ପ ଟିକେ ପାୱଭାଜି ମସଲା ଦେବା। ଏବେ ଆମେ ଲାଷ୍ଟକୁ ଭୁଲି ଯାଇଥିଲି, ଆପଣ ଦେଇଦେବେ। ସେଥିରେ ଆମେ ଟିକେ ଚାଟ୍ ମସଲା ଦେଇଦେବା ଟିକେ ଟେଷ୍ଟ ପାଇଁ। ଏଇଟା ଅପସନ୍, ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ, ନହେଲେ ଲେମ୍ବୁ ରସ ବି ଦେଇପାରିବେ। ଟିକେ ଚାଟ୍ ମସଲା ଦେଇଦେଇଛି। ଆମେ ତେଲ ଦେବା ପାୱଭାଜିବା ପାଇଁ। ଆମେ ସେଥିରେ ବଟର ବି ଦେବା। ସେଥିରେ ମୁଁ ରେଡ୍ ଚିଲି ସସ୍ ଦେଲି। ଟମାଟୋ କେଚପ୍ ଦେଲି। ଏବେ ଆମେ ଭଲକି ମିକ୍ସ କରିଦେବା। ସେଥିରେ ଆମେ ଏ ଯେଉଁ ପାव ରଖିଲେ ପାव ଦେବା। ଟିକେ ଭଲ ଭାବରେ ସେକିଦେବା।
ଆମର ପାव ହେଇଗଲା, ଏବେ ଆମେ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାୱଭାଜି।